ତତଦଳକମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତା ନବଘନରୁଚିରା ସଂଯୁକ୍ତେନ ଚାଗ୍ରତେ।
କୈକେୟୀ କବାରେ ଯାଇ ହେଲେ ଉପଗତ, ଶ୍ରୀରାମ ତୁମାଇ ରାଣୀ କୈକେୟୀ, ଦ୍ୱାର ଖୋଲ ରାଣୀ, ଦ୍ୱାର ଖୋଲ। ମଦନ ଆରତେ ଯାଇ ମିଳିଲେ ତା ପାଶ। ମଦନ ଆରତେ ଯାଇ ମିଳିଲେ ତା ପାଶ। ଇଏ କଣ ଦେଖୁଛି? ରାଣୀ ଶୟନ କରିଛନ୍ତି, କବାଟ ଖୋଲିଛନ୍ତି। ରାଣୀ, ଦ୍ୱାର ଖୋଲ, ରାଣୀ, ଦ୍ୱାର ଖୋଲ। ଉଠା ଉଠା ସଖୀ ତୁରେ କି ପାଇବି ମନ, କେଳି କରି କହ ମତେ ଅମୃତ ବଚନ। ହେ ରାଣୀ, ତୁମେ ଯାହା ମାଗିବ ମୁଁ ତୁମକୁ ଦେଇପାରିବି। କୁହ ରାଣୀ, ତୁମର ମନର କଥା ମତେ କୁହ। ତୁ ଯାହା ମାଗିବୁ ରାମା, ଦେବି ରେ ନିୟତ, ନହେଲେ ନାଶିବି ମୋର ଯେତେ ସୁକୃତ। ରାଣୀ, ଆରେ ଦରଜା ଖୋଲ। ରାଣୀ, ରାଣୀ।
ସ୍ୱାମୀ।
କଣ ଅଭିମାନ କରୁଛ?
ସ୍ୱାମୀ।
ଉଠ ଉଠ ସଖିଆ, ସୁଖୀ ପାଇବି କଣ? ଉଠ ଉଠ ସଖିଆ। ରାଣୀ, ରାଣୀ, ଆରେ ଉଠ ରାଣୀ, ଦରଜା ଖୋଲ।
ସ୍ୱାମୀ, ମୁଁ ଦରଜା ଖୋଲିବି ସତ,
ସତ୍ୟ କରିବାକୁ ହେବ, କିନ୍ତୁ କାହିଁକି ରାଣୀ?
ସ୍ୱାମୀ, ଆପଣ ସତ୍ୟ ନ କରିବା ଯାଏ ମୁଁ ଦରଜା ଖୋଲିବି ନାହିଁ, କୌଣସି କଥା ପ୍ରକାଶ କରିବି ନାହିଁ।
ଇଏ କି ଆଶ୍ଚର୍ଯ୍ୟ କଥା ରାଣୀ! ଆରେ, ମୁଁ ତୁମ ନିକଟରେ ସତ୍ୟ କରିବି କାହିଁକି? କଣ ହେଇଛି ରାଣୀ? ମୁଁ କିଛି ମଧ୍ୟ ବୁଝିପାରୁନି।
ସ୍ୱାମୀ, ଆପଣ ସତ୍ୟ ନ କରିବା ଯାଏ ମୁଁ ଦରଜା ଖୋଲିବି ନାହିଁ, କୌଣସି କଥା ପ୍ରକାଶ କରିବି ନାହିଁ।
ରାଣୀ, ହେଉ ତେବେ ରାଣୀ, ତୁମର କହିବା ଅନୁସାରେ ମୁଁ ସତ୍ୟ କରୁଛି।
ସତ୍ୟ ସତ୍ୟ ତିନିବାର, ସତ୍ୟ ସତ୍ୟ କରେ। ସୂର୍ଯ୍ୟବଂଶେ ସତ୍ୟ ହାରି ନହେ ବହି। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ, ଦଶ ଦିଗ ପାଳ। ସାକ୍ଷୀ ରହି ଥାଅ ତୁମେ ପବନ।
ହେ ଧର୍ମଦେବ, ହେ ଦଶ ଦିଗପାଳ, ଚନ୍ଦ୍ର ସୂର୍ଯ୍ୟ ପବନ ଅନଳ, ତୁମେ ସମସ୍ତେ ସାକ୍ଷୀ ଥାଅ। ରାଣୀ କହିବା ଅନୁସାରେ ମୁଁ ରାଣୀଙ୍କ ନିକଟରେ ଆଜି ସତ୍ୟ କରୁଛି। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ। ରାଣୀ, ଉଠ ରାଣୀ, ଦରଜା ଖୋଲ।
ସ୍ୱାମୀ, ମୁଁ ଦରଜା ଖୋଲି ଦେଉଛି, ଆସନ୍ତୁ ସ୍ୱାମୀ।
ରାଣୀ, ତୁମର କଣ ହେଉଛି ରାଣୀ? ତୁମେ କାହିଁକି ମତେ ସତ୍ୟ କରିବାକୁ କହିଲ କି?
ସ୍ୱାମୀ,
ରାଣୀ,
ମୁଁ ସମସ୍ତ କଥା ପ୍ରକାଶ କରିବି ସ୍ୱାମୀ।
ପ୍ରକାଶ କର।
ଶୁଣି କରି କୈକେୟୀ ସମ୍ବର୍ଦ୍ଧନା କଲେ। ଆସନ ଦିଳ
ସତ୍ୟ ରାଣୀ।
ସ୍ୱାମୀ।
ରସ ମଣ୍ଡଳାରୁ ସନାରେ ମତେ ଦୋଷ ଦେଖି ଦଣ୍ଡ ଦିଅ, ରସ ମଣ୍ଡଳାରୁ ସନାରେ।
ରାଣୀ।
ସେ ରସ ମଣ୍ଡଳାରୁ ସନାରେ ମତେ ଦୋଷ ଦେଖି ଦଣ୍ଡ ଦିଅ, ରସ ମଣ୍ଡଳାରୁ ସନାରେ। କେଉଁ କଥା ଉଣା ହୋଇଲା ତୋହର, ହୃଦୟ ଖୋଲି ନ କୁହ। ରସ ମଣ୍ଡନାରୁ ସନାରେ ମତେ ଦୋଷ ଦେଖି ଦଣ୍ଡ ଦିଅ, ରସ ମଣ୍ଡନାରୁ ସନାରେ।
ରାଣୀ।
ରୂପ ନନ୍ଦନା ବହୁ ଦହନା, ଏ ରାଜ ଭୁବନ କେଉଁ କଥା ଉଣା। ପୂରଣ କରିବି ଏ ପ୍ରାଣ ବାନ୍ଧବୀ, କୋଠାରେ ସୁନ୍ଦର ରସ ମଣ୍ଡନାରୁ ସନାରେ ମତେ ଦୋଷ ଦେଖି ଦଣ୍ଡ ଦିଅ, ରସ ମଣ୍ଡନାରୁ ସନାରେ।
ରାଣୀ।
ଏ ସମ୍ବର ଯୁଦ୍ଧରେ ଅସ୍ତ୍ର ଧରି କରେ, ଅପମାନ ରକ୍ଷା କରିଲ ସେଠାରେ। ସେହି ଦିନୁ ରାଣୀ ଶ୍ରେଷ୍ଠ ବର ବୋଲି ଭାବିଛି ମୋ ହୃଦୟରେ। ରସ ମଣ୍ଡନାରୁ ସନାରେ ମତେ ଦୋଷ ଦେଖି ଦଣ୍ଡ ଦିଅ, ରସ ମଣ୍ଡନାରୁ ସନାରେ।
ରାଣୀ, ତୋର କଣ ହେଇଛି ରାଣୀ? ତୁମେ କାହିଁକି ମତେ ସତ୍ୟ ବୋଲି କହିଲ ରାଣୀ?
ସ୍ୱାମୀ, ମୁଁ କହୁଛି ଶୁଣ ସ୍ୱାମୀ।
ରାଣୀ। ପ୍ରକାଶ କର।
ଶୁଣି କରି କୈକେୟୀ ଯେ କହନ୍ତି ଉତ୍ତର। ତୁମ୍ଭେ ସିନା ଅଟ ମୋର ପ୍ରାଣର ଈଶ୍ୱର ସ୍ୱାମୀ, ପ୍ରାଣର ଈଶ୍ୱର। ସତ୍ୟ କରି କୁହ ତୁମ୍ଭେ ଅଯୋଧ୍ୟା ଈଶ୍ୱର। ମୁଁ ଯାହା ମାଗିବି ମୋତେ ଦେବ ହେରି କର ସ୍ୱାମୀ, ଦେବ ହେରି କର। ସ୍ୱାମୀ।
ରାଣୀ।
ଆପଣ ଯେ ସତ୍ୟ କରିଛନ୍ତି,
ରାଣୀ।
ମୁଁ ଯାହା ମାଗିବି ଆପଣ ମତେ ତାହା ଦେଇପାରିବେ ସ୍ୱାମୀ?
ରାଣୀ, ତୁମେ ଏକରୁ କହୁଛ ରାଣୀ? ତୁମେ କଣ ମତେ ମାଗିବ, ମୁଁ ତୁମକୁ ଦେଇପାରିବିନି। ରାଣୀ, ଏଇ ଅଯୋଧ୍ୟା ଭୁବନରେ କଣ ବାକି ଅଛି ମୁଁ ତୁମକୁ ଦେଇପାରିବିନି ରାଣୀ।
ତୁ ଯା ମାଗିବୁ ରାମ ଦେବୀ ଯା ତୁ ଯା ମାଗିବୁ ରାମ।
ରାଣୀ, ତୁମେ ହେଉଛ ମୋର ସବୁ କିଛି। ଆବଶ୍ୟକତା ପଡ଼ିଲେ ମୁଁ ଅଗ୍ନିରେ ଝାସ ଦେଇପାରେ। ତୁମେ ହେଉଛ ମୋର ପିଣ୍ଡରେ ପଞ୍ଚପ୍ରାଣ। ରାଣୀ, ତୁମେ ମତେ କଣ ମାଗିବ ମାଗ ରାଣୀ। ଏଇ ଅଯୋଧ୍ୟା ଭୁବନରେ କଣ ବା ନ ଅଛି ମୁଁ ତୁମକୁ ଦେଇପାରିବିନି। ମାଗ ରାଣୀ।
ଦଶରଥକୁ କୈକେୟୀ ସତ୍ୟ କରାଇଲେ। ନିଷ୍ଠୁର ହୃଦୟେ ପୂର୍ବ ବରକୁ ମାଗିଲେ ରାଣୀ, ବରକୁ ମାଗିଲେ। ସେତେବେଳେ ପ୍ରାଣନାଥ ଦେଲ ଏକ ବର। ଶମ୍ବରାସୁର ଯୁଦ୍ଧକୁ ଗଲ ପ୍ରାଣେଶ୍ୱର ତୁମ୍ଭେ, ଗଲ ପ୍ରାଣେଶ୍ୱର। ଆପଣଙ୍କର ଶମ୍ବରାସୁର ଯୁଦ୍ଧ କଥା ମନେ?
ରାଣୀ, ମୋର ଯୁଦ୍ଧ କଥା ମନେ ଅଛି ରାଣୀ। ତୁମେ କଣ କହୁଛ ରାଣୀ?
ସେ ରଥରେ ସାରଥି ଯେ ହୋଇଥିଲି ମୁହିଁ, ସେ ରଥରେ ସାରଥି। ଅଷ୍ଟମ ରଥ, ଅଷ୍ଟମ ରଥ ଉହାରିଲି ମୁହିଁ, ସେ ରଥରେ। ସେତେବେଳେ ପ୍ରାଣନାଥ ଦେଲ ଏକ ବର, ସେତେବେଳେ ପ୍ରାଣ। ସେ ଦୁଇ ବରକୁ ମୋତେ, ସେ ଦୁଇ ବରକୁ ମୋତେ ଦିଅ ହେ କର।
ରାଣୀ।
ଆପଣ ଶମ୍ବରାସୁର ଯୁଦ୍ଧ ସମୟରେ ମୋତେ ଦୁଇଟି ବର ଦେବା କଥା କହିଥିଲେ।
ହଁ ରାଣୀ।
ସ୍ୱାମୀ, ସେଇ ଦୁଇଟି ବର ମୋର ଆବଶ୍ୟକ ସ୍ୱାମୀ।
ରାଣୀ। ରାଣୀ।
ସ୍ୱାମୀ।
ସେ ଦୁଇଟି ବର କଣ ଆବଶ୍ୟକ ପ୍ରକାଶ କର ରାଣୀ।
ସ୍ୱାମୀ, ଭ୍ରଥ ରାଜା।
ରାଣୀ, ଏ କଣ କହୁଛ ରାଣୀ?
ସ୍ୱାମୀ, ଆପଣ ତ ସତ୍ୟ କରିଛନ୍ତି।
ରାଣୀ।
ମୁଁ ଯାହା କହୁଛି ଶୁଣ ସ୍ୱାମୀ।
ରାଣୀ, ଏ ତମେ ଏ କଣ କହୁଛ ରାଣୀ? ତୁମେ କଣ ମାଗିବ ବୋଲି ପୁରା କହୁଥିଲ, ହେଲେ ପିଲାମାନଙ୍କ କଥା ଏଥିରେ କାହିଁକି ପ୍ରକାଶ କରୁଛ ରାଣୀ?
ସ୍ୱାମୀ, ଆପଣ ବି ସତ୍ୟ କରିଛନ୍ତି। ମୁଁ ଯାହା କହୁଛି ଶୁଣନ୍ତୁ ସ୍ୱାମୀ। ଭ୍ରତ ରାଜା ହେବ ରାମ,
ରାଣୀ,
ଚନ୍ଦ୍ର ଯିବେ ବନ। 14 ବରଷ ସେ ବୁଲିବେ ଘୋର ବନ, ସେ ବୁଲିବେ ଘୋର ବନ।
ହେ ରାଣୀ, ହେ କଣ କହୁଛ ରାଣୀ? ନାଇଁ ରାଣୀ, ନାଇଁ ରାଣୀ, ତୁମେ ଏ କଥା କୁହ ନାହିଁ ରାଣୀ। ମୁଁ ଏ କଥା ଶୁଣିବା ମାତ୍ରକେ ମୋ ପକ୍ଷଟା ଫାଟି ଯାଉଛି ରାଣୀ।
ଦୁନିଆ ହବ ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? ସ୍ୱାର୍ଥପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସ୍ୱାର୍ଥପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ? କିଏ
ତୁମେ ତ ସେଇ ଦୁଇ ଗୋଟି ବର ଫେରାଇ ଦିଅ ରାଣୀ, ତୁମେ ତୁମ ବର ଫେରାଇ ଦିଅ।
ଏମିତି ହବ, କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?
ଇଏ ତୁମେ କଣ କହୁଛ ରାଣୀ? ଇଏ ତୁମେ କଣ କହୁଛ? ବର୍ଷ ନୁହେଁ, ବାର ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ବନବାସ, ଗ୍ରାମେ ନ ରହିବ, ଅନ୍ନ ନ ଖାଇବ। ଏ କଣ କଲ ରାଣୀ? ଏ ତୁମେ କଣ କଲ? ଆଉ କିଏ ବଞ୍ଚିବ? ଏ ରାଜା ଦଶରଥ କାହିଁକି ବଞ୍ଚିବ? ଆଜି ମୋର ପୁତ୍ର ରାମଚନ୍ଦ୍ର ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯିବ, ଏହାକୁ ତୁମର କଳ୍ପନା? ଏ କଣ କଲ ରାଣୀ? ଏ ତୁମେ କଣ କଲ? କହନ୍ତି ଆଜାନା ଶୁଣ ପ୍ରାଣ ଧନ, ନ କୁହ ରାଣୀ କୈକେୟୀ, ତୁମେ କଣ କଲ? ମାଗିଲେ ମୋ ପ୍ରାଣ ଦେବୀ ଏଇ କ୍ଷଣି। ରାଣୀ, ଏ କଥା ମୋର ପ୍ରମାଣ ରେ। ହେ ନାରୀ ମୋର ଘେନ ମୋ ବାରି କରୁଛି କଣ ରେ। ହେ ନାରୀ ମୋର। କୌଶଲ୍ୟା ଅନେକ ସୁନ୍ଦରୀ, କଣ ପାଇଁ ମୁଁ ତୁମକୁ ବିଶ୍ୱାସ କଲି? ହାଇରେ ଦୈବ, କି କର୍ମ ମୁଁ କଲି? କୌଶଲ୍ୟା ନାରୀ ଯେତେକ ସୁନ୍ଦରୀ, ନାରୀ ଛାତି। ବୃଦ୍ଧ କାଳେ ପାଇଥିଲି ପୁତ୍ର ବୋଲି ରାମ। ଭାବିଥିଲି ରାମ ରାଜା ହେଲେ ଦୁଃଖ ଯିବ ମୋର। ବିଧି କଲା